ସମସ୍ତଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପାଞ୍ଚଟି ରାଜ୍ୟ ମଧ୍ୟରୁ ଚାରିଟି ରାଜ୍ୟରେ ଏବେ ଆପଣଙ୍କର ସରକାର ରହିଛି। 10ର ଫଳାଫଳ କ'ଣ ଆଶା ରଖୁଛନ୍ତି ମ୍ୟାଡାମ?
ନିଶ୍ଚିତ ମୋର ଆଶା ଅଛି, ଆମର ଦଳର ସବୁ କର୍ମୀମାନଙ୍କର ଆଶା ଅଛି କି ଏ ଯେଉଁ ପାଞ୍ଚଟା ରାଜ୍ୟରେ ଯେଉଁଠି ନିର୍ବାଚନ ହେଉଛି, ସେଇଥିରେ ଆମେ ବହୁ ବିପୁଳ ଭୋଟ ପାଇକି ନିଶ୍ଚିତ ବିଜୟ ହେବୁ। ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନେ ତାଙ୍କର ଆସ୍ଥା ବିଶ୍ୱାସ ଦେଇ, ମାନେ ଭୋଟ ବ୍ୟାଲେଟରେ ଦେଇଥିଲେ ଆଗରୁ, ଆଉ ଏଇଥରିକ ମଧ୍ୟ ଦେବେ ବୋଲି ମୁଁ ଆଶାବାଦ।
କୋଉ କୋଉ ରାଜ୍ୟର ଆଶା ଅଛି ନା ପାଞ୍ଚଟି ଯାକ ରାଜ୍ୟର ଆଶା ଅଛି?
ପାଞ୍ଚଟା ଯାକ ରାଜ୍ୟରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଭଲ କରିବ। ଆମେ ସରକାର ଅନେକ ରାଜ୍ୟରେ ଗଢ଼ିବୁ ବୋଲି ସେଇଟା ଆଶା ଅଛି। ଆଗରୁ ଯେମିତି ଆପଣଙ୍କୁ ଉତ୍ତରପ୍ରଦେଶ କଥା କହିବି, ଆପଣ ଗୋଟେ ପରସେପସନ, ଗୋଟେ ନ୍ୟାରେଟିଭର ଯେଉଁ ଚେଞ୍ଜ ଏଇନା ଦେଖିବା ପାଇଁ ମିଳୁଛି ଆପଣଙ୍କୁ। ଯେମିତି ଆଗରୁ ଉତ୍ତରପ୍ରଦେଶ ନିର୍ବାଚନ କଥାବାର୍ତ୍ତା କରାଗଲା ବେଳକୁ ସେତେବେଳେ ଯେଉଁ ସେପଟକ ଯେଉଁ ସ୍ଲୋଗାନ ଆସୁଥିଲା, "तिलक तराजू और तलवार, उनको मारो जूते चार", ଯୋଉଟା କାଷ୍ଟିଜମ ଉପରେ ଯୋଉ ଇଲେକ୍ସନଟା ଯୋଉ ଫାଇଟ୍ ହଉଥିଲା ବହୁତ ମାନେ ବର୍ଷ ବର୍ଷ ଧରିକି, ସେଇ ପରସେପସନଟା ଆମେ ଏବେ ଚେଞ୍ଜ କରିବାର ମାନେ ତାକୁ ଚେଷ୍ଟା କରିଛୁ। ଆଉ ଏବେ ଆମର ଯୋଉ
ବିନା କାଷ୍ଟରେ ଭାରତୀୟ ଜନତା ପାର୍ଟି କଣ ଉତ୍ତରପ୍ରଦେଶରେ ଲଢି ଦଉଛି ମ୍ୟାଡାମ?
ଦେଖନ୍ତୁ, କାଷ୍ଟ ତ ନିଶ୍ଚିତ ଗୋଟେ ଫ୍ୟାକ୍ଟର ରହୁଛି, କିନ୍ତୁ ଆଗରୁ ଯେମିତି ଯେତେବେଳେ ଗୋଟେ ନିର୍ବାଚନ ଚାଲିଥିଲା, ସେତେବେଳେ ଗୋଟେ କାଷ୍ଟ ଫ୍ୟାକ୍ଟର ଉପରେ ହିଁ ସବୁ କିଛି ନିର୍ଭରଶୀଳ ହେଇଥିଲା।
ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଆମେ ଆସିବା। ଐଶ୍ୱର୍ଯ୍ୟା ମ୍ୟାଡାମ, ଗୋଟିଏ ଗୋଟିଏ ପ୍ରସଙ୍ଗକୁ ଆମେ ଆସିବା। ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେଉଥିଲି। ମନୋଜ ବାବୁ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏକ୍ଜିଟ୍ ପୋଲ୍ ଆସିବା ପାଇଁ ଯାଉଛି, କଂଗ୍ରେସର ସ୍ଥିତିକୁ କେମିତି ଦେଖୁଛନ୍ତି? ଏ ଏକ୍ଜିଟ୍ ପୋଲରେ ବି କଂଗ୍ରେସର ସ୍ଥିତି ଭଲ ଦେଖାଯିବ ବୋଲି ଆପଣ ଭାବୁଛନ୍ତି କି?
ବର୍ତ୍ତମାନ ସୁଦ୍ଧା ତ ଆସିନି ଏକ୍ଜିଟ୍ ପୋଲ୍। ମୁଁ ଆମର ଏଇ ଓଡ଼ିଶା ପଞ୍ଚାୟତ ଇଲେକ୍ସନ କଥା କହିବି। ଏଇଠି ଗୋଟେ ଏକ୍ଜିଟ୍ ପୋଲ୍ ବିଶେଷ କରି କନକ ଟିଭି ଆଉ ସମ୍ବାଦ ଆଣିଥିଲା ଯେ ପାଖାପାଖି 700 ସିଟ୍ ଜିତିବ ବୋଲି, ଏବଂ ଆମେ ଦେଖିଲେ ପରବର୍ତ୍ତୀ ମୁହୂର୍ତ୍ତରେ 740, 750 ସିଟ୍ ଜିତିଲା ବିଜୁ ଜନତା ଦଳ। ଏକ୍ଜାକ୍ଟ ନହେଲେ ବି ଗୋଟିଏ ଆସିଥିଲା ପାଖାପାଖି। ଏବଂ ଆମେ ଅପେକ୍ଷା କରିବା, ନ୍ୟାସନାଲ ମିଡ଼ିଆ ଆସୁଛି ଏବଂ ନ୍ୟାସନାଲ ମିଡ଼ିଆ ବର୍ତ୍ତମାନ କ'ଣ କେମିତି ଏକ୍ଜିଟ୍ ପୋଲ୍ କରୁଛନ୍ତି, ତାକୁ ମଧ୍ୟ ଲାଷ୍ଟ ଆମେ ଦେଖିଛନ୍ତି। ଏମିତି ହେଉନଥିଲା। ଏଇ ଚାରି ପାଞ୍ଚଟା ଫେଜ୍ରେ ଆମେ ଦେଖି ସାରିଛନ୍ତି କେମିତି ବିହାର କଥା କୁହନ୍ତୁ, ସେଇ ୟୁପି କଥା ପୂର୍ବରୁ କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ସବୁବେଳେ ଆମେ ଦେଖିଛୁ।
ବିହାର ଗୋଟେ ଚ୍ୟାଲେଞ୍ଜ ଦେଲା।
ତେଣୁକରି ତାଙ୍କର ଏକ୍ଜିଟ୍ ପୋଲ୍ କେବେ ସଠିକ୍ ଆସୁନି କି ପାଖାପାଖି ବି ଆସୁନି, ଯେଉଁ ଟାଇପ୍ର ଆପଣଙ୍କର ସମ୍ବାଦ ଆଉ କନକ ଟିଭି ଆଣିଥିଲା ଏଟାକୁ। ଏଟା ବାସ୍ତବିକ ସତ୍ୟ କଥା। କିନ୍ତୁ ଭୋଟରେ ଆପଣଙ୍କର କ'ଣ ଡାଉଟ୍ ଅଛି? ଚାରିଟାରେ ଡବଲ ଇଞ୍ଜିନ୍ର ସରକାର, ଡବଲ ଇଞ୍ଜିନ୍ କିଏ ଆଗକୁ ଟାଣୁଛି, କିଏ ପଛକୁ ଟାଣୁଛି, କିଏ କାହା ସପକ୍ଷରେ ଭୋଟ ମାଗୁଛି, କ'ଣ ପାଇଁ ମାଗୁଛି, ଭୋଟ ଦିଅ, ଉତ୍ତରପ୍ରଦେଶର ଦେଶ ସ୍ୱାବଲମ୍ବୀ ହେବ, ଦେଶ ବଢ଼ିବ କି ଦେଶ ସହିତ ଉତ୍ତରପ୍ରଦେଶର କ'ଣ ସମ୍ପର୍କ ଅଛି? ଏବଂ ସେଇ ଉତ୍ତରପ୍ରଦେଶ ବାଲା କହୁଛନ୍ତି ଦେଶ ଇଏ ଭୋଟ ନେଇ କରିବେ କ'ଣ, ଇଏ ତ ଯାହା ଅଛି ସବୁ ବିକ୍ରି କରିଦେଇଛନ୍ତି। ଇଏ କହୁଛନ୍ତି ଦେଶ ସ୍ୱାବଲମ୍ବୀ ହେବ, ଦେଶ ବଢ଼ିବ, ବିଏସ୍ଏନ୍ଏଲ୍ ବିକ୍ରି, ରେଲୱେ ବିକ୍ରି।
ଆମେ ବିଭିନ୍ନ ପ୍ରସଙ୍ଗ ବିଷୟରେ ମନୋଜ ଆଲୋଚନା କରିବା।
ଶୁଣନ୍ତୁ, ନାଇଁ, ଏଇ ପ୍ରସଙ୍ଗ ଯେତେବେଳେ ଆସି
ପ୍ରସଙ୍ଗକୁ ଆମେ ଆସିବା। ମନୋଜ ବାବୁ, କେବଳ କଂଗ୍ରେସର ସ୍ଥିତି ଆପଣ କୁହନ୍ତୁ, ଆମେ ଗୋଟିଏ ଗୋଟିଏ କରି ସବୁ କଥାକୁ ଆସିବା।
ମୁଁ କହୁଛି। ତାହେଲେ ଶୁଣନ୍ତୁ କଂଗ୍ରେସର ସ୍ଥିତି। କଂଗ୍ରେସ ଅଲରେଡି ଆସି ସାରିଛି ଉତ୍ତରାଖଣ୍ଡରେ, କଂଗ୍ରେସ ଅଲରେଡି ଆସି ସାରିଛି ଗୋଆରେ। ଗୋଆରେ ଗତ ଥରକ ଆମେ 17 ଜିତିଥିଲୁ, ସେମାନେ ଜିତିଥିଲେ 13। କିନ୍ତୁ ତାଙ୍କର ଯେଉଁ ରହିଛି ଫର୍ମୁଲା, ସିବିଆଇ ତାଙ୍କର ଗୋଟେ ହୁଏ କ'ଣ ବ୍ରାଞ୍ଚେସ୍ ହେଇକି କାମ କରେ ଏବଂ କାହାକୁ ଡରେଇ ଧମକେଇକି ସେମାନେ ଜିତିଥିଲେ। ଏବଂ ସମପରିମାଣରେ ମଣିପୁର ଆପଣ ଦେଖିବେ, ଚାରିଟାରୁ ଚାରିଟା ଯାକ ସଫା ହବ ଭାରତୀୟ ଜନତା ପାର୍ଟି, ଏଥିରେ ଜମା ଡାଉଟ୍ ନାହିଁ।
ଚାରିଟି ଜାଗାର ଗୋଟେ ପ୍ରକାର କଥା ଆପଣ କହୁଛନ୍ତି, ଚାରିଟି ରାଜ୍ୟ କଥା କହୁଛନ୍ତି ଯେ ଆପଣଙ୍କର
ଆଉ ରହିଲା ପଞ୍ଜାବ। ଆ ବାହାରେ ରହିଲା ପଞ୍ଜାବ। ପଞ୍ଜାବରେ ଆମ ଗଭର୍ଣ୍ଣମେଣ୍ଟ, ରିପିଟ୍ କରୁଛି, ଆଖି ବୁଜିକି ଆପଣ ଦେଖିବେ।
ପ୍ରୋ ଇନକମ୍ବେନ୍ସି କାମ ଦେବ କହୁଛନ୍ତି?
ଶୁଣନ୍ତୁ, ଚନ୍ନି ଭଳି ମୁଖ୍ୟମନ୍ତ୍ରୀ କଣ ପାଇଁ ବିଦା କରିଦିଆଗଲା ଅମରିନ୍ଦର ସିଂଙ୍କୁ? ଯେ ଅମରିନ୍ଦର ସିଂ ଭାରତୀୟ ଜନତା ପାର୍ଟିର କୋଳରେ ବଢୁଥିଲେ। ଯେତେବେଳେ ଧରା ପଡିଲା, ସେଥିପାଇଁ ବିଦା କରିଦିଆଗଲା।
ସେଇଠି ଅନେକ ପ୍ରଶ୍ନ ଅଛି। ଆମେ ଆଲୋଚନାକୁ ଆସିବା। ରଙ୍ଗାଧର ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଦିଲ୍ଲୀ ପରେ ଆମେ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ ଦେଖିଲୁ ପଞ୍ଜାବର, ଆପଣ 14ଟି ସିଟ୍ ଆଣିଲେ ଏବଂ ଆମ୍ ଆଦମୀ ପାର୍ଟିର ବିଭିନ୍ନ ପ୍ରକାର ସେଫୋଲୋଜିଷ୍ଟ ବିଭିନ୍ନ ପ୍ରକାର ଆଲୋଚନା କଲେ ଯେ ଆମ୍ ଆଦମୀ ପାର୍ଟି ଅନ୍ୟ ରାଜ୍ୟରେ ବି ନିଜର ଗୋଟିଏ ସକ୍ରିୟତା ଦେଖିବା ପାଇଁ ଚେଷ୍ଟା କରୁଛି। ଏଇ ଇଲେକ୍ସନ ଯୋଉ ପାଞ୍ଚଟି ଇଲେକ୍ସନ ରେଜଲ୍ଟ ଆସିବ, କୋଉଠି ଦେଖୁଛନ୍ତି ଆପଣଙ୍କୁ ଆପଣ?
ଦେଖନ୍ତୁ, ଆପଣ ଯେଉଁ ଆରମ୍ଭରୁ ଆଲୋଚନା କଲେ ଏ ଇଲେକ୍ସନର ପ୍ରଭାବ କ'ଣ ରହିବ, ସେଥିରେ ମୁଁ ଆଉ ଦୁଇଟା କଥା ଯୋଡ଼ି ଦେଉଛି। ଯଦି ଆପ୍ ପଞ୍ଜାବରେ ଜିତେ, ମୁଁ ବାହାସ୍ଫୋଟ ମାରିବିନି ଆମେ ଜିତିବୁ କି ନ ଜିତିବୁ। ମତଦାତା କ'ଣ ଚିନ୍ତା କରିକି କାହାକୁ ଭୋଟ ଦେଇଛନ୍ତି, ଆମେ ପଢ଼ାପଢ଼ି କରିଛୁ, ଭାବୁଛୁ ପରୀକ୍ଷାରେ ଭଲ ରେଜଲ୍ଟ ଆସିବ। କିନ୍ତୁ କଥା ହେଲା, ଯଦି ଆପ୍ ପଞ୍ଜାବରେ ଜିତିଯାଏ, AAP is going to be a national party. ଆଉ ଗୋଟେ ଜାତୀୟ ରାଜନୀତିରେ ଗୋଟିଏ ନୂଆ ପାର୍ଟି ହେଇକି, ନ୍ୟାସନାଲ୍ ପାର୍ଟି ହେଇକି ବାହାରିବ। ଅଲରେଡ଼ି ଜାମ୍ମୁ କାଶ୍ମୀରଠୁ କର୍ଣ୍ଣାଟକ ପର୍ଯ୍ୟନ୍ତ ସବୁଠି ବିଭିନ୍ନ ଜାଗାରେ ବିଭିନ୍ନ ଇଲେକ୍ସନ୍ ଆମେ ଜିତୁଛୁ, କାଶ୍ମୀରରେ ମଧ୍ୟ ଜିତୁଛୁ। ଦ୍ୱିତୀୟ ଜିନିଷ ଆସିବ, ଯେଉଁ ଫ୍ରି ବି ଡିସ୍କସନ୍ ଚାଲେ ଟିଭି ଚ୍ୟାନେଲ ମାନଙ୍କରେ, ଫ୍ରି ବି ଅମୁକ, ଫ୍ରି ବି ସମୁକ, କେଜରିୱାଲ ବର୍ବାଦ କରିଦେବ। ଆଜି ଦିନରେ ସବୁ ପାର୍ଟି 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି କହୁଛନ୍ତି। ଯେଉଁମାନେ କେଜରିୱାଲଙ୍କୁ ସମାଲୋଚନା କରୁଥିଲେ।
ମାନେ ଆପଣ କହୁଛନ୍ତି ଅନ୍ୟ ରାଜ୍ୟମାନଙ୍କରେ?
ହଁ, ଉତ୍ତରପ୍ରଦେଶରେ କଂଗ୍ରେସ କହିଛି, ପ୍ରତିଶ୍ରୁତି ଦେଇଛି, ବିଜେପି ମଧ୍ୟ ପ୍ରତିଶ୍ରୁତି ଦେଉଛି। ସବୁ ଆମେ ଖାଲି ଉତ୍ତରପ୍ରଦେଶ କାହିଁ ଛାଡ଼ି ଦିଅନ୍ତୁ, ଓଡ଼ିଶାରେ ବିଜେପି ପ୍ରବକ୍ତା ଗୋଲକ ମହାପାତ୍ର କହୁଛନ୍ତି, ଦିଲ୍ଲୀରେ ଯଦି କେଜରିୱାଲ 200 ୟୁନିଟ୍ ଫ୍ରି ଦେଇପାରୁଛନ୍ତି, ତାହେଲେ ଓଡ଼ିଶାରେ କାହିଁ ନବୀନ ବାବୁ ଦେଉନାହାନ୍ତି?
ଆଜ୍ଞା, କୋଉଠି ଦେଖୁଛନ୍ତି ଆପଣଙ୍କ ସ୍ଥିତିକୁ ଆପଣ?
ଆଜିକାଲି ଆଜ୍ଞା, ଆମେ 8 ବର୍ଷର ପାର୍ଟି।
ଆଜ୍ଞା, ଗୋଟେ ଭୋଟ ଆଜ୍ଞା, ନିହାତି ଭାବରେ ଆମେ ଜିତିବା ହାରିବା କଥା କହୁନାହୁଁ ରଙ୍ଗା ବାବୁ। ମୁଁ ଆପଣଙ୍କୁ ପ୍ରାଥମିକ ପ୍ରତିକ୍ରିୟାରେ ଏଇଆ ପଚାରିବା ପାଇଁ ଚାହୁଁଥିଲି ଯେ ଯେତେବେଳେ ଗୋଟିଏ ପ୍ରକାର କଥା ସବୁବେଳେ ଚର୍ଚ୍ଚା ହେଉଛି ଆମ୍ ଆଦମୀ ପାର୍ଟିକୁ ନେଇକରି ଯେ ଦିଲ୍ଲୀ ବାହାରେ କ'ଣ ପ୍ରଭାବ ପକେଇବ, ଆପଣଙ୍କର ପ୍ରଭାବ ଟିକେ ଟିକେ ଦେଖେଇବା ଆରମ୍ଭ କରିଥିଲେ ଆପଣମାନେ। ସେଇଥିପାଇଁ ଏ ପ୍ରଶ୍ନ ଆସୁଛି ଯେ ପଞ୍ଜାବରେ, ଗୋଆରେ, ଏ ଦୁଇଟି ଜାଗାରେ ଆପଣଙ୍କ ସ୍ଥିତିକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଆମେ ଆଶାବାଦୀ ଅଛୁ।
ଆଜ୍ଞା, ଆଶାବାଦୀ ରହିଛନ୍ତି। ଆଜ୍ଞା, ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣ କିଛି ସମୟ ପୂର୍ବରୁ ମନୋଜ ବାବୁଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଚାରିଟି ଯାକ ଆମର ହେଇସାରିଲାଣି ବୋଲି କହିଲେ ମନୋଜ ବାବୁ। ଏଇ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ସତରେ କ'ଣ କଂଗ୍ରେସ ଏଥର ଆପଣଙ୍କ ଠାରୁ ଦୁଇ ତିନିଟି ନେଇଯିବ ରାଜ୍ୟ?
ଦେଖନ୍ତୁ, ମାନେ ବାସ୍ତବିକତାରେ କଂଗ୍ରେସର କେତେ ଏମପି ସିଟ୍ ଅଛି ଆଉ ବିଜେପିର କେତେ ଏମପି ସିଟ୍ ଅଛି, ସେଇଟା ସମସ୍ତଙ୍କ ସାମ୍ନାରେ ଓପନ ହେଇକି ଅଛି ଆଉ ଏଇଟା କହିବା ଦରକାର ନାହିଁ।
ଆଜ୍ଞା, ଏମପି ସିଟ୍ରୁ କ'ଣ ସବୁ କିଛି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ବି ସ୍ଥିର ହେଇଯିବ କି?
ନାଇଁ, ମତେ ଫିନିଶ କରିବା ପାଇଁ ଦିଅନ୍ତୁ। ସୋ ଏଇନା କଂଗ୍ରେସର ପରିସ୍ଥିତି କେମିତି, ଏଇନା ଭାରତୀୟ ଜନତା ପାର୍ଟିର ପରିସ୍ଥିତି କେମିତି, ସେଇଟା ଲୋକମାନେ ସମସ୍ତେ ଜାଣିଛନ୍ତି। କଂଗ୍ରେସ ବାରମ୍ବାର ସେଇ ମିଷ୍ଟେକ୍ କରି କରିକା, ସେ ଭୁଲ କରି କରିକା ସେମାନେ ତାଙ୍କର ଭୁଲରୁ କେବେ ଶିଖିଲେନି। ସେଇଟା ସେମାନେ ଆଉ କେମିତି କ'ଣ କରାଯିବ ସେଇଟା ଭାବିଲେନି। ସେଇଥିପାଇଁ ତାଙ୍କର ଦଶା ଦୁର୍ଦ୍ଦଶା କି ଯାହା ଅଛି ଆଜି ଏହା ଅଛି।
କୋଉ ଭୁଲ ବିଷୟରେ କହୁଛନ୍ତି ଐଶ୍ୱର୍ଯ୍ୟା ମ୍ୟାଡାମ?
ଆପଣ ନର୍ଥ ଇଷ୍ଟ କଥା, ନର୍ଥ ଆସୁଛି, ଆସୁଛି, ଶୁଣନ୍ତୁ।
ଐଶ୍ୱର୍ଯ୍ୟା ମ୍ୟାଡାମ, କୋଉ ଭୁଲ କଥା କହୁଛନ୍ତି?
ଯେମିତି ନର୍ଥ ଇଷ୍ଟ କଥା ଆପଣ ଦେଖନ୍ତୁ, ମଣିପୁର ନର୍ଥ ଇଷ୍ଟର ଗୋଟେ, ନର୍ଥ ଇଷ୍ଟର୍ନ ଷ୍ଟେଟ୍ର ଯୋଉ ସେଭେନ୍ ଷ୍ଟେଟ୍ ଅଛି ତା ଭିତରୁ ଗୋଟେ ଷ୍ଟେଟ୍। ଆପଣ ନର୍ଥ ଇଷ୍ଟରେ ଯାଇକି ଦେଖନ୍ତୁ, ସେଠି ରାସ୍ତା ନାହିଁ, ଘାଟ ନାହିଁ, ସେପଟେ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ଏଇଟା କେବଳ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯୋଉ ଇଷ୍ଟର୍ନ କାଉନସିଲ ଡେଭଲପମେଣ୍ଟ ଏଜେନ୍ସି ସେମାନେ ଗୋଟେ ଘୋଷିତ କଲେ, ଯୋଉଟା କି ତାପରେ ସେଇଠୁ ଗୋଟେ 1500 କ୍ରୋର୍ସର ସେମାନେ ବଜେଟ୍ ଦଉଛନ୍ତି। ନର୍ଥ ଇଷ୍ଟରେ ପପୁଲାରିଟି ବିଜେପିର ବଢି ବଢିକା ଯାଉଛି। କାହିଁକି ସେମାନେ ଦୀର୍ଘ ଦିନ ହେଇକି ଭାରତ ସ୍ୱାଧୀନତା ହେଇସାରିଲା ପରେ ତାଙ୍କୁ ସବୁବେଳେ ଅବହେଳିତ କରାଯାଉଥିଲା।
ଐଶ୍ୱର୍ଯ୍ୟା ମ୍ୟାଡାମ, କିଛି କଣ ହେଇନଥିଲା?
ଗୋଟେ ଦେଶରେ ଗୋଟେ ଦେଶ ଶୁଣନ୍ତୁ, ଗୋଟେ ଦେଶରେ ସବୁ ଗୋଟେ ପାର୍ସିଆଲିଟି, ଦି ଆଡୁ ଆଉ ଦିମୁଖୀ ତାଙ୍କର ବ୍ୟବହାର ଥିଲା।
70 ବର୍ଷ ପର୍ଯ୍ୟନ୍ତ କଣ କିଛି ହେଇନଥିଲା?
ଗୋଟେ ନର୍ଥ ଇଷ୍ଟର୍ନ ରିଜିୟନ, ସେମାନଙ୍କୁ ସେମାନେ ନେଗ୍ଲେକ୍ଟ କରି କରି ଯାଉଥିଲେ, ଆଉ କିଛି କିଛି ଯୋଉମାନଙ୍କଠୁ ବେଶୀ ଭୋଟ ପାଉଥିଲେ ସେମାନଙ୍କୁ ଉଠେଇ ଉଠେଇକା ଯାଉଥିଲେ। ଆଜି ନର୍ଥ ଇଷ୍ଟର୍ନ ଷ୍ଟେଟ୍ସ କାହିଁକି ନ୍ୟୁଜରେ ଆସୁଛି?
ଆଜ୍ଞା, ଭାରତୀୟ ଜନତା ପାର୍ଟି ପାଇଁ ବୋଲି ଆପଣ କହୁଛନ୍ତି।
କାହିଁକି କି ଭାରତୀୟ ଜନତା ପାର୍ଟି ସେଇଠି ବହୁତ ଡେଭଲପମେଣ୍ଟ କରି କରିକା ଯାଉଛି।
ଏ ନର୍ଥ ଇଷ୍ଟ ବିଷୟରେ।